ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ସାଧାରଣ ବୈଠକରେ ପୁଣି ଥରେ ହୋହାଲ୍ଲା। ପୂର୍ବ ବୈଠକ ଭଳି ଶନିବାର ଅନୁଷ୍ଠିତ ବୈଠକରେ ମଧ୍ୟ ରାଜନୈତିକ ବାଦବିବାଦ ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ କାଉନସିଲରଙ୍କୁ ନେଇ ଅନୁଷ୍ଠିତ ବୈଠକକୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ତେବେ ବୈଠକ ଆରମ୍ଭରୁ ହିଁ ଅଧ୍ୟକ୍ଷ ଓ ବିଜେଡି କାଉନସିଲରମାନଙ୍କ ମଧ୍ୟରେ ବାଦବିବାଦ ସୃଷ୍ଟି ହୋଇଥିଲା। ଏଥିରେ ବିଧାୟିକାଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ବୈଠକରେ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ଅଧ୍ୟକ୍ଷ ବୈଠକ ଜାରି ରଖିବା ସହ ରେଜୁଲେସନ ପାସ୍ କରିଥିଲେ। ହେଲେ ପ୍ରଶାସନିକ ଅଧିକାରୀ, ବିଧାୟିକା ଓ ବିଜେଡି କାଉନସିଲରମାନେ ବୈଠକ ଛାଡ଼ି ପଳାଇଥିଲେ। ବାରମ୍ବାର ରାଜନୈତିକ ଷଡ଼ଯନ୍ତ୍ର ଯୋଗୁଁ ଏନ୍ଏସିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ ବୋଲି ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଏହାସହ ସ୍ଥାୟୀ ନିର୍ବାହୀ ଅଧିକାରୀ ନଥିବାରୁ ପ୍ରଶାସନିକ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ କୋଦଳା ଏନ୍ଏସିରେ ଅଧ୍ୟକ୍ଷଙ୍କ ସମେତ ବିଜେପିର 8 କାଉନସିଲର ଥିବାବେଳେ ବିଜେଡିର 4 ଜଣ ଏବଂ ଜଣେ ସ୍ୱାଧୀନ କାଉନସିଲର ଅଛନ୍ତି। ପୌର ନିର୍ବାଚନ ପରଠାରୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ପ୍ରରୋଚନାରେ ପ୍ରଶାସନ କାର୍ଯ୍ୟ କରୁଛି ବୋଲି ବିଜେପି ଅଧ୍ୟକ୍ଷ ଓ କାଉନସିଲରମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ସେହିଭଳି ଏନ୍ଏସି କର୍ମଚାରୀମାନେ ମଧ୍ୟ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରି ମନଇଚ୍ଛା କାର୍ଯ୍ୟ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ରୀତାଞ୍ଜଳି, ଶ୍ରୀମତୀ ରୀତାଞ୍ଜଳି ମିଶ୍ର, କାଉନସିଲର, ୱାର୍ଡ଼ ନମ୍ବର 12, କୋଦଳା ଏନ୍ଏସି।
କ'ଣ କହିବେ ଆଜିର ବୈଠକ ସମ୍ପର୍କରେ ଯେଉଁ ଥିଲା ଏନ୍ଏସିର?
ଆଜି ଆମର କୋଦଳା ଏନ୍ଏସିର ସାଧାରଣ ଜେନେରାଲ କାଉନସିଲର ବଡ଼ି ମିଟିଂ ଥିଲା। ସେଠି ଆମେ ଆମର କବିସୂର୍ଯ୍ୟନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଆମେ ଇନଭାଇଟ୍ କରିଥିଲୁ ଅତିଥି ହିସାବରେ। ସିଏ ଏଠି ପୂର୍ବର କିଛି ପ୍ରୋସିଡ଼ିଂ ମାଗିକି ମିଟିଂଟିକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରିଥିଲେ ଓ ସିଏ ତାଙ୍କର କାଉନସିଲରମାନଙ୍କୁ, ମାନେ ଆମର ଯେତିକି ବିଜେଡ଼ି କାଉନସିଲରମାନେ ଥିଲେ, ସେମାନଙ୍କୁ ଠାର ମାଧ୍ୟମରେ ଉସ୍କାଇଥିଲେ କି ଏଠି ଝଗଡ଼ା କରିବା ପାଇଁ। ଯେହେତୁ ଆମର ମିଟିଂଟି ସକ୍ସେସ୍ କରିବା ପାଇଁ ଆମେ ସମସ୍ତେ ଚାହୁଁଥିଲୁ, ଆମର ଚେୟାରପର୍ସନଠୁ ନେଇକି ଆମର କାଉନସିଲର ପର୍ଯ୍ୟନ୍ତ, କୋଦଳା ଡେଭଲପମେଣ୍ଟ ପାଇଁ, କିନ୍ତୁ ସିଏ ସେୟା କରେଇ ଦେଇନଥିଲେ। ଯେଉଁଠିକି ପୂର୍ବ ମିଟିଂରେ ଯେଉଁଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ କି କାଉନସିଲର ବଡ଼ି ମିଟିଂ ଉପରେ ତାଙ୍କର କିଛି ବି ହସ୍ତକ୍ଷେପ ନାହିଁ, ସେଠି ଚେୟାରପର୍ସନ କିମ୍ବା ଭାଇସ୍ ଚେୟାରପର୍ସନ ତାକୁ ଅଥରିଟି କରିପାରିବେ, କିନ୍ତୁ ସିଏ ଏଠି ମାନ୍ୟବର ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ମିଟିଂ ଅର୍ଜେଣ୍ଟ କହି ସିଏ ସେଠୁ ଉଠିକି ପଳେଇ ଯାଇଥିଲେ। ଆଉ ଆମେ ମଧ୍ୟ ସେଠି ଦେଖିଛୁ ଯେ ମାନ୍ୟବର ବିଧାୟିକା ବିଜେଡ଼ି କାଉନସିଲରମାନଙ୍କୁ ଉସ୍କାଉଥିଲେ କି ସେଠି ଆମର ମିଟିଂ ଭିତରେ ଝଗଡ଼ା କରିବା ପାଇଁ, ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ। ତା ଆମେ ସେମାନେ ଉଠିକି ଗଲା ପରେ ଆମେ ଆମର ମିଟିଂ ଜାରି ରଖିଥିଲୁ ଆଉ ଆମ ରେଜୁଲେସନ୍ ପରେ ଆମ ୱାର୍ଡ଼ର ଆମର ସମସ୍ୟା ଗୁଡ଼ିକ ଆମେ ଲେଖିଛୁ। ଯଦି ଏହା ଉପରେ ସିଏ ଯଦି କୋଅପରେଟ୍ ନ କରନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତ ଏ ଯେଉଁ ଗୋଟେ କେସ୍ ଅଛି, ଆମେ ତା ଉପରେ ରିକେସ୍ କରିବୁ, ହାଇକୋର୍ଟ ତାଙ୍କ ଉପରେ ଆମେ ରିକେସ୍ କରିବୁ।
ନାୟକ, କୋଦଳା ଏନ୍ଏସି ଚେୟାରମ୍ୟାନ୍।
କ'ଣ ଆଜି ଯେତେବେଳେ ସାଧାରଣ ବୈଠକ ଥିଲା, କ'ଣ କିଭଳି ଭାବେ କାର୍ଯ୍ୟ?
ଦେଖନ୍ତୁ, ମୁଁ ଷ୍ଟାର୍ଟିଂ କରିଲି, ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ଆମେ ସ୍ୱାଗତ କରିଲୁ। ଯେତେବେଳେ ଆମର ବିଧାୟକ ହେଲେ, ତାଙ୍କର ମୋଟିଭ୍ ବି ଦେଖିଲି, ସେଇଠି ସବୁ ଷଡ଼ଯନ୍ତ୍ର କରିବା ଉଦ୍ଦେଶ୍ୟରେ ରହିଲେ ସବୁ। କେମିତି ଆମେ ଯେଉଁ କାଉନସିଲ୍ ମିଟିଂ କରେଇ ଦେଉନଥିଲେ, ସେ ଉପରେ ଆମେ ହାଇକୋର୍ଟ କରିଛୁ। ସେ ପ୍ରୋସିଡ଼ିଂ କପି ସବୁ ମାଗିଲେ ମୋତେ। ସେ ମୁଁ ଏଇଟା ସିକ୍ରେସି ରହିବା ଯୋଗୁଁ ମୁଁ ସେ ପ୍ରୋସିଡ଼ିଂ କପି ସେଇଟା ଶୋ କଲିନି, କାରଣ ଆମର ଗୋଟେ ସେଇଟା ସିକ୍ରେସି ଅଛି। ତା ସହ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବାର, ତୁମେ ଏ ବହି କାହିଁ ଦେଉଛ ଚେୟାରମ୍ୟାନକୁ, କାହିଁ ଏଟା କରୁଛ? ମୋ ଫାଇଲ୍ ସେ ପାଖକୁ ମୋ ପାଖକୁ ଆସିନି, ସେ ପ୍ରୋସିଡ଼ିଂ ଫାଇଲ୍ ମୋ ପାଖକୁ ଆସିନି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ସେମାନେ ଚିଠି କରିଛନ୍ତି। ସେଇ ହିସାବରେ
ଆଜିର ବୈଠକ କ'ଣ?
ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଅଧିକାର ନାହିଁ ତାଙ୍କେ ସେଇଟା ବନ୍ଦ କରିବା ପାଇଁ। ଆଜି ଜବରଦସ୍ତ ପ୍ରଶାସନ ଯେଉଁ ଟାଇପ୍ର କରିଛନ୍ତି, ଏଇଟା ଶୁଭଙ୍କର ନୁହଁ, କୋଦଳାବାସୀଙ୍କ ପାଇଁ ଶୁଭଙ୍କର ବି ନୁହଁ, କାରଣ ସେମାନେ ଚାହୁଁନାହାନ୍ତି କୋଦଳା ଡେଭଲପମେଣ୍ଟ ପାଇଁ। ମୁଁ ଦଣ୍ଡେଶ୍ୱରଙ୍କୁ ଦେଖନ୍ତୁ, ଏ ଉପରେ ଯେଉଁ ଆମର ଆଜି ହେଲା, ସବୁ ଅନ୍ ରେକର୍ଡ଼ ଅଛି, ସବୁ ଅନ୍ ରେକର୍ଡ଼ରେ ସବୁ ଆମର ରେକର୍ଡ଼ିଂ କରିଛୁ।
ଆଗାମୀ ଦିନରେ ଆପଣ
କାରଣ ଯେଉଁ ଟାଇପ୍ର କାମ ଯାହା କାର୍ଯ୍ୟକଳାପ କରିଲେ, ସେମାନଙ୍କର ଉଦ୍ଦେଶ୍ୟ ଆମମାନଙ୍କୁ କେମିତି ଆମ ପ୍ରୋସେସ୍ରେ ନ ଯାଉ, ତାଙ୍କ ଅଧୀନରେ ଯାଉ ସବୁ।
ଆପଣଙ୍କର
ଏ ଉପରେ ଆମେ ହାଇକୋର୍ଟ ଆଉଥରେ ଯିବୁ। ଗୋଟେ କେସ୍ କରାହେଇଛି କାଉନସିଲ୍ ମିଟିଂ ପାଇଁ, ସେଇଟା ଏ ପର୍ଯ୍ୟନ୍ତ ତାଙ୍କ ରେଜଲ୍ଟ ଆସିନି। ସେକେଣ୍ଡ କେସ୍ କରାହେବ ଏବେ। ଯେଉଁ ଆଜିର ଯେଉଁ ମ୍ୟାଟରରେ ଯେଉଁ ଅଧ୍ୟକ୍ଷ ଆମର ବିଧାୟିକା ଯେଉଁ ଟାଇପ୍ର ଇସାରା ଦେଉଥିଲେ ସମସ୍ତଙ୍କୁ, ଆଉ ମଝିରୁ ଉଠିକି ଯାଇକି ଉସ୍କେଇକି ଆମ ଷ୍ଟାଫ୍ମାନଙ୍କୁ, ଷ୍ଟାଫ୍ମାନ ମୋ ବିରୁଦ୍ଧରେ କହିବା ପାଇଁ କହିଥିଲେ। ସେ ଭିତରେ ଜଣେ ଆମର ସ୍ୱାଇଁ ବାବୁ, ତାଙ୍କେ ଆସିକି ଡାଇରେକ୍ଟ ମୋତେ ସମସ୍ତ ଆଗରେ, ତା ରେକର୍ଡ଼ିଂ ଅଛି, ସିଏ ଅଧ୍ୟକ୍ଷ ପ୍ରେସର କରୁଛନ୍ତି ଏଇ ଟାଇପ୍ର କହିଲେ। କାରଣ ମୁଁ କାହାର ମନରେ କ'ଣ ଟିକେ କ୍ଲେଶ ରହିବା, କ୍ଲେଶ ନ ରହୁ, ମୁଁ ସମସ୍ତଙ୍କୁ ମିଶିକି ଚଳିବା ଲୋକ। ମୁଁ କେବେ କାହାର ବିରୋଧରେ ବି ଯିବା ଲୋକ ନାହିଁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।